ହାଏ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ଆଉ ଆପଣମାନେ ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋ ସକାଳ ପୂଜାପୂଜି ସରିଯାଇଛି, କିନ୍ତୁ ଖାଲି ପଣା ଦେଇନି ଦାଣ୍ଡରେ, ଦେବି। ଆଉ ଏଣେ ବାପା ଗାଧେଇ ସାରିଲେଣି ତ ଖାଇବାକୁ ଆସିଲେଣି, ସେଥିପାଇଁ ମୁଁ ଆଗେ କରିବାକୁ ପଳେଇ ଆସିଲି। ଆଗେ ଖାଇବାକୁ ତାଙ୍କ ପାଇଁ କରିଦେବି, ଯାଇ ପଣା ଦେବି। ଆଉ ଏଇଠି ସାଇ ବସିକି ଟିଭି ଦେଖୁଛି, ଦେଖନ୍ତୁ ଏନେ ଟୋପି ଫୋପି ଲଗେଇକି ଦେଖୁଛି, ରୁଦ୍ରା ଦେଖୁଛି ସିଏ। ଆଉ ମୁଁ ଏଇଠି ବସେଇ ଦେଖନ୍ତୁ ସିମେଇ ଟିକେ ବସେଇ ଦେଇଛି। ଆଉ କ୍ଷୀର ନଥିଲା ଘରେ, ନଥିଲା କ'ଣ ମୁଁ ମଗେଇନି, ଆଉ ଅମୁଲରେ କରିଦେଉଛି। ଆଉ ଟିକେ ବସେଇ ଦେଇଛି ସିମେଇ ପକାଇବା ପାଇଁ, ଏଇଠି ତରକାରୀ କରିବି। ଚାଲନ୍ତୁ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ବତାଉଛି। ଆଉ ଆଜି ଗୋଟେ ଭଲ ମାନେ ଭଲ ଆଳୁ ତରକାରୀ କରିବା, ସେ ପୁଣି ବିନା ମାନେ ସ୍ପେଶାଲ୍ ଏଇଥିପାଇଁ ଯେ ବିନା ପିଆଜ ରସୁଣରେ ହେବ, ଆଉ ପୁଣି ବିନା ବଟା ମସଲାରେ ହେବ। ଚାଲନ୍ତୁ କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ଦେଖନ୍ତୁ ମୁଁ କଢ଼େଇ ବସେଇ ଦେଇଛି। ଦେଖନ୍ତୁ ଏଠି କଢ଼େଇ ବସେଇ ଦେଇଛି, ଏଠି ତେଲ ଟିକେ ପକାଇଦେବା। ତେଲ ଟିକେ ପକାଇଦେଲି। ବାସ୍ ଜିରା ପକାଇଦେବା। ଦେଖନ୍ତୁ ଏଠି ଅଦା ଆଉ ରସୁଣ ଛେଚି, ସରି ଅଦା ଆଉ ଅଦା ଲଙ୍କା ଛେଚିଛି, ପକାଇଦେବା। ଅଦା ଲଙ୍କା ଛେଚି ପକାଇ ଦେଇଛି। ଅଦା ଟିକେ ଜାରି ହେଇଗଲା, ତାପରେ ସବୁ ମସଲା ପକାଇଦେବା। ଏଇଟା ହେଉଛି ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଟିକେ, ଏଇଟା ଜିରା ପାଉଡ଼ର, ଏଇଟା ଲଙ୍କା ଗୁଣ୍ଡ। ପାଣି ଦେଇ କଷିଦେବା। ପାଣି ଦେଇ କଷିଦେବା। ଆଉ ମୋ ପାଖରେ ବିଲାତି ନାହିଁ, ଅଛି କିନ୍ତୁ ପଚିଯାଇଛି। ବିଲାତି ଯେହେତୁ ନାହିଁ ମୁଁ ସସ୍ ପକାଇଦେବି। ଆପଣଙ୍କ ପାଖରେ ଯଦି ବିଲାତି ଥିବ ତାହେଲେ ବିଲାତି ଗ୍ରାଇଣ୍ଡିଙ୍ଗ କରି ପକାଇଦେବେ। ଏଠି ସସ୍ ପକାଇଦେବେ। ବିନା ମସଲା ସାଦାରେ ଭଲ ଲାଗିବ, ବିନା ବଟା ମସଲାରେ। ଆଉ ଏମିତି ଦେଖନ୍ତୁ ପୁରା ମସଲା ଟାଇପ୍ର ହେଇଗଲା। ମୁଁ ଲୁଣ ଆଡ଼୍ କରିଦେଉଛି। ମୋ ମସଲା ପୁରା ରେଡ଼ି ହେଇଛି। ଏମିତି ଆଳୁ କେତେଟା ମୁଁ ସିଝେଇକି ନେଇଥିଲି, ସିଝେଇକି ଚୋପା ଛଡ଼େଇକି ରଖିଛି, ତାକୁ ଆପଣମାନେ ଏମିତି ଟିକେ ଖଣ୍ଡ ଖଣ୍ଡ କରିଦେବେ, ତାକି ମାନେ ବହଳିଆ ହେଇଯିବ। ପକାଇଦେବା। ଟିକେ ମେଥି ପତ୍ର ଟିକେ ପକାଇଦେବେ। ମୁଁ ଗୋଟେ ହାତରେ ମୋବାଇଲ ଧରୁଛି, ତେଣୁକରି ଗୋଟେ ହାତରେ କରୁଛି। ମୋ ଟ୍ରାଇପଡ଼ଟା ରଖିବାକୁ ଭଲ ଜାଗା ମାନେ ଏଠି ନାହିଁ ଭଲ, ସେମିତି କିଛି ଇଏ ଖସି ଯାଉଛି ମୋ ମୋବାଇଲ। ଦେଖନ୍ତୁ ଦେଖନ୍ତୁ ଏମିତି ହେଇଗଲା। ଆପଣ ଇଏ ଟିକେ ଫୁଟିଗଲା ପରେ ଆପଣ ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କରିଦେବେ। ଦେଖନ୍ତୁ ମୁଁ ସିମେଇ ହେଇ ଆସିଲାଣି। ସିମେଇରେ ଟିକେ ମୁଁ ଆଡ଼୍ କରିବି, ଟିକେ ମିଲ୍କ ମେଡ଼୍ ପକାଇଦେବା ଥିଲା। ଦେଖନ୍ତୁ ମିଲ୍କ ମେଡ଼୍ ଥିଲା, ଏଇ ପୁଅ ଜିଦ୍ଦି କରିଥିଲା ଖାଇବା ପାଇଁ ଆସିଥିଲା, ଟିକେ ଆଡ଼୍ କରିଦେବା ସିମେଇରେ।
ଖାଇବୁ? ମୁଁ ଆଣିକି ଦେଇ ଦେଉଛି ବୋଲି କେମିତି ହେଉଛି। କ'ଣ କହୁଛୁ? କ'ଣ କହୁଛୁ? ଖାଇବୁ? ହେଁ, ଆଉ ର, ଖାଇବୁ ର, ମୁଁ ଖୋଇଦେଇ ପଛେ, ତୁ ଖାଇପାରିବୁନୁ। ମୁଁ ଆଣିକି ଦେଇ ଦେଉଛି ବୋଲି ଜିଦି କରୁଛି, କହୁଛି ମୋର କାହିଁ ଦେଉଛୁ। ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଟିକେ ଗରମ ମସଲା ଆଡ଼୍ କରିଦେବା ତା ଦେହରେ। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଏଇ ତରକାରୀ ସାଙ୍ଗରେ ପୁରୀ ହିଁ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ପୁରୀ ବି କରିବି ଏବେ। ବାବାଙ୍କ ପାଇଁ ଦୁଇଟା ଛାଣି ଦେଇଯିବି, ପଣା ଦେଇକି ଆସିଲେ ଆଉ କରିବି। ମୁଁ ବାବାଙ୍କ ପାଇଁ ଆଗେ ଦୁଇଟା କରିଦେଇ ଯାଉଛି। ତରକାରୀଟା ସାଧା ତରକାରୀ, କିନ୍ତୁ ବହୁତ ସ୍ପାଇସି। ଆଉ ପୁରୀ ସାଙ୍ଗକୁ ତ ବେଟର୍, ବଢ଼ିଆ ପୁରୀ ପୁରା ବଢ଼ିଆ ସେ ଭଲ ଲାଗିବ ପୁରୀ ସେଥିରେ ଖାଇଲେ। ପୁରା ଓଦା, ଦିନକୁ 100 ଥର ଓଦା ହେଉଛି ସିଏ। ମୁଁ ଖାଇସାରେ ତା ସାଙ୍ଗେ କଥାବାର୍ତ୍ତା। ସିଆଡ଼େ କେହି ଯାଇନାହାନ୍ତି? କ'ଣ ଏକ ଦୁଇ କ'ଣ ଏକ ଦୁଇ ଗଣନୁ? ଏମିତି ଆଖି ବୁଝେ, ହେଇ ଏମିତି, ହେଇ ଏମିତି କ'ଣ ଗଣ ଗଣ। ଆଉ ଗଣ ଯା, ଗଣ ଗଣ ଗଣ। ତୁ ଯା ଲୁଚିବୁ, ସେ ଗଣିବ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସକାଳେ ତ ଆପଣ ଦେଖିଥିଲି ପୁରୀ ତରକାରୀ ସିମେଇ କରିଥିଲି, ଖାଇଥିଲୁ ଆମେ। ଏଠି ଖେଚୁଡ଼ି ଟିକେ ବନେଇ ଦେଇଛି, ଦେଖନ୍ତୁ। ଆକ୍ଚୁଆଲି ମୁଁ ଏଇ କଢ଼େଇରେ ବନେଇନି, ଏ ପ୍ରେସରରେ ବନେଇଥିଲି। କହୁଛି ପ୍ରେସରର ହୁଇସିଲଟା ଭଲ ଆସୁନି, ସେଥିପାଇଁ ଏଇଟା ମାନେ ମୁଁ ତାକୁ ଦେଖିଲା ସେ ତଳ ଟିକେ ଲାଗିଗଲାଣି। ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଉଟେଇ ଦେଲି କଢ଼େଇରେ। ନାକି ଟିକେ ଅବଶ୍ୟ ଲାଗିଯାଇଛି ଅଳ୍ପ ଟିକେ, ତଥାପି ତାର ବାସ୍ନାଟା କାଳେ ଆ ଦେହରେ ମାନେ ବହୁତ ଟାଇମ୍ ରହିଲେ ବାସ୍ନାଟା ଇଏ ବି ଭଲ ଲାଗିବନି, ସେଥିପାଇଁ ଉପରଟା ଆ ଦେହରେ ନେଉଟେଇ ଦେଲି। ଆଉ ଏ ଠିକ୍ ହେଇଯାଇଛି, ବାପା ବି ଖାଇପାରିବେ, ବହୁତ ନରମ ହେଇଛି। ଆଉ ଏଠି ଖେଚୁଡ଼ିଟା ଫାଙ୍କା ପକାଇ ଦେଇଛି। ମୁଁ କହିଲି ଟିକେ ଟିକେ ନରମ ହେଇଛି, କିନ୍ତୁ ଫାଙ୍କା ପକାଇ ଦେଇଛି, ପୁରୁଣା ଚାଉଳ ଯେହେତୁ ସେଠି ହେଇଯିବ ଠିକ୍ ଠାକ୍। ଆଉ ବାପା ଖାଇବେ। ଆଉ ଘୋଡ଼େଇ ଦେବା, କେତେବେଳେ ଫାଙ୍କା ପକେଇଲେଣି, ଘୋଡ଼େଇ ଦେଲି। ବାପା ଖାଇବେ, ଦେଖାଯାଉ କ'ଣ ହେଉଛି। ବାପାଙ୍କୁ ଯାଇ ଘିଅଟା ଦେଇଦେବି। ଘିଅ, ଗୁଆ ଘିଅ। ଆମ ଘରେ ମୋ ବୋଉ, ମୁଁ କାଲି ଯାଇଥିଲି ଯେଉଁ, ମୋ ବାପା କହିଥିଲେ ଟିକେ ଘିଅ ଆଣିବା ପାଇଁ, କାରଣ ସେ ନାକରେ ପକାଇବେ, ତାଙ୍କୁ ଥଣ୍ଡା ହେଲେ ଘିଅ ଟିକେ ନାକରେ ପକାଇଲେ ତାଙ୍କୁ ଥଣ୍ଡା ଭଲ ହେଇଯାଏ। ସେ ମେଡ଼ିସିନ ଖାଇବା ଭଲ ପାଆନ୍ତିନି। ଆଉ ତ ଟିକେ ନା ଅଳ୍ପ ଟିକେ, ମୋ ବୋଉ ବି କରିପାରୁନି, ତା ହାତ ଭଲ ରହୁନି, ସେ ବି କରିପାରୁନି। ଟିକେ ଘିଅ ଟିକେ ତାକୁ ଦେଇଦେବି, ବାପାଙ୍କୁ ଦେଇଦେବି। ସେ କ'ଣ କହୁଛନ୍ତି, କହିଥିଲେ ଆଣିବା ପାଇଁ, କହିଲେ ଆଣିବ, ମୁଁ ପକେଇବି ନାକରେ। ଘିଅ ଖାଇବା।
ଘିଅ।
ବୋଉ କରୁନି ଘିଅ ଆଉ।
ବୋଲ।
ତମେ ନବ, ପକା ନାକରେ ପକେଇବ ଆଉ। ବୋଉ ବା କରୁନି।
ଏଗୁଡ଼ା କଣ ଫଟୋ ଉଠଉଛି?
ସାଇ, ଆରେ ତୋରି ଯେତିକି ସବୁ ବାହାର କରି ଆଣି ଶୁଖଉଛୁ ଧନ। ଦେଖନ୍ତୁ, ମୁଁ ଲୁଗାପଟା ଥୋଇଛି ଆଣିକି କାଚିକିନା ସକାଳୁ ଉପରୁ, କିନ୍ତୁ ଶୁଖେଇବାକୁ କେଉଁଠି ବି ଜାଗା ନାହିଁ। ଆଉ ବର୍ଷା ତ ହେଉଛି। ଆଉ ସେ ଆସିଲେ ତାଙ୍କୁ କହିଲେ ଯେଉଁ ବନ୍ଧା ହେଇଥିଲା ତାର, ସେଇଟା ଟଙ୍ଗେଇ ଦେଲେ ଶୁଖା ହେବ। ମୋ ପୁଅ କ'ଣ କରୁଛି, ତା ନିଜର ମୋର ସବୁ ଗଦେଇ ଗାଦେଇ ଦେଇଛି ସେଠି କାଢ଼ିକିନା ପାହାଚ ଉପରେ, ଏଠି ଆଣି ନିଜର ଖାଲି ଶୁଖଉଛି। ତୁ ଆରେ ତୁ ଏମିତି ଡବଲ ଡବଲ ଶୁଖଉଛୁ, କ'ଣ ଶୁଖିବ ଧନ? ଏଠି ଗୋଟେ ପକା। ଆଉ ସେ ଶୁଖିବନି ବା, ପାଣି ବୋହୁଛି। ହଁ, ଚୁପୁଡ଼ି ଦେ, ନାନା କହ ଚୁପୁଡ଼ି ଦେବ। ଦେଖନ୍ତୁ, ଏଠି କହିଲାଠୁ ଏଠି ଆଣି ପକଉଛି। ହଁ, ତୋ ସାର୍ଟ ପ୍ୟାଣ୍ଟ ଶୁଖିବ, ଆଉ କାହାର ଶୁଖିବନି। ଦେଖନ୍ତୁ, ସାଇଜ୍ କରିଦେଲା। ମୋ ବାବାର କେତେ ବୁଦ୍ଧି ଲୋ, ମୋ ଧନଟାର, ମୋ କଣ୍ଢେଇର କେତେ ବୁଦ୍ଧି, ମୋ ଗେଲୁଟାର। ଗେଲୁ, ଟିକେ ଆଇଲୁ ଗେଲୁ, ଆ ଆ ବାବୁନି, ଆ ଆଇଲେ ମୋ ଗେଲୁ, ଆ। ମୁଁ ଶୁଖେଇ ଦେବି ଲୋ, ମୁଁ ତାର ବାବା ଟଙ୍ଗେଇ ଦେଲେ ଶୁଖେଇ ଦେବି। ହଁ, ନେଇଗଲା, ନେଇଗଲା, ତାକୁ ବାଡ଼େଇବା। ସେ ଚୁପୁଡ଼ି ଦଉଛି, ନା ନା, ଚୁପୁଡ଼ି ଦଉଛି। ହୋ, ତାର ସେ ନେଇଗଲା ବୋଲି।
ଦେଖନ୍ତୁ, ଆମ ଓଡ଼ିଆ ଘରେ ଗୋଟେ ଅଛି, ଆମେ ମାନେ କ'ଣ କୁହନ୍ତିନି, ମାନେ ସବୁ କିଛି ବି ନଷ୍ଟ ହେବନି ଆମର। ଏଥିରେ ଲାଗିଛି ବୋଲି ଆମର ଚାଟି ଖାଇଦେଲି। ଆଜିର ଏ ଆଇସ୍କ୍ରିମ୍ ସହିତ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଦିନରେ ସେମିତି କିଛି ଭିଡ଼ିଓ ଯେମିତି ଯାହା ମନ ଥିଲା ଏଡ଼ିଟ୍ ହେଇଯାଇଛି, ଖାଲି ଆଇସ୍କ୍ରିମ୍ ସହିତ ଭିଡ଼ିଓଟାକୁ ଏଣ୍ଡ କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୁଁ ରଖୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର ସମସ୍ତଙ୍କୁ। ଆଉ ସମସ୍ତେ ସୁଖ ନିଦ୍ରାରେ ଶୁଅନ୍ତୁ। ମୁଁ ବି ଯାଉଛି ଆଇସ୍କ୍ରିମ୍ ଖାଇ ସୁଖ ନିଦ୍ରାରେ ଶୋଇପଡ଼ିବି। ବାଏ।